ନିମ୍ବ ଗଛରୁ ବୋହୁଛି କ୍ଷୀର ପ୍ରଚାର ହେବା ପରେ ଘଟଣାସ୍ଥଳରେ ତିଆରି ହୋଇଛି ଆଧ୍ୟାତ୍ମିକ ପରିବେଶ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ବଡ଼ଖଲାଡ଼ି ଗ୍ରାମର ଶିବ ମନ୍ଦିର ନିକଟରେ ଥିବା ଏକ ବହୁ ବର୍ଷର ନିମ୍ବ ଗଛରେ, ଯେଉଁଠି କ୍ଷୀର ବାହାରୁଥିବାର ଦୃଶ୍ୟ ଦେଖିଥିଲେ ସ୍ଥାନୀୟ ଲୋକେ। ଆଉ ପରେ ଖବର ପ୍ରଚାର ହେବାରୁ ଦେଖିବାକୁ ଲାଗିଛି ଅନେକ ଲୋକଙ୍କ ଭିଡ଼। ତିଆରି ହୋଇଛି ଆଧ୍ୟାତ୍ମିକ ପରିବେଶ। ଧୂପ ଦୀପ ଦେଇ ଗଛକୁ ପୂଜା କରୁଛନ୍ତି ଲୋକେ। ତେବେ ନିମ୍ବ ଗଛରୁ ଅନବରତ କ୍ଷୀର ବୋହି ଚାଲିଥିବା ବେଳେ ଏହାକୁ ନେଇ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। କେହି କେହି ଏହାକୁ ଠାକୁରଙ୍କ ମାହାତ୍ମ୍ୟ କହୁଥିବା ବେଳେ କେହି କେହି କହୁଛନ୍ତି ଚମତ୍କାର।
ଏଠି ତ ମୋର ତ ବାପଘର ହେଉଛି ଶେରଗଡ଼, ଶାଶୁଘର ହେଉଛି ବଡ଼ଖଲାଡ଼ି। କିନ୍ତୁ ମୁଁ ଆସିବା ପରେ ଜାଣୁଛି ଯେ ଏଇଠି ପୂର୍ବପୁରୁଷରୁ ଏଇ ଠାକୁରାଣୀ ରହୁଥିଲେ। ତା ବାଦେ ତାପରେ ଏପଟେ ସ୍ଥାନ କରିଦେଇକି ସେପଟେ ରଖିଦିଆହେଇଛି। ଆଉ ସେଇ ଅନୁସାରେ ତାଙ୍କର ଆଶୀର୍ବାଦରୁ ଆଜି କ'ଣ ହେଉଛି, ସେଇ ଆଶୀର୍ବାଦରୁ ଯଦି କିଛି ତାଙ୍କ କୃପା ଥିବ ଗାଁ ଲୋକଙ୍କ ପାଇଁ କି କିଛି ସେଇଟା ଜଣେଇବା ପାଇଁ ମା ଚାହୁଁଥିବେ।
ତେବେ ଆଜି କ'ଣ ହଉଛି ଏଠି ଏମିତି ଏତେ ଲୋକ କାହିଁ?
ତେଣୁ ଆମେ ଯଦି କିଛି ବି ଭାବିବା ଯେ ମାଆଙ୍କ କୃପା ଅଛି, ତେଣୁ ଆମେ ଯାହା ଭାବିବା ସେଇଟା ହିଁ ଠାକୁରଙ୍କ ଆଶୀର୍ବାଦ। ଆଉ
କ'ଣ ହଉଛି ଏଠି?
କ୍ଷୀର ତ ଝରୁଛି, ମାଆଙ୍କ କୃପାରୁ କ୍ଷୀର ଝରୁଛି ଏବେ ପର୍ଯ୍ୟନ୍ତ ବି ଲିମ୍ବ ଗଛରେ।
କୋଉ ଗଛରେ?
ସେଇ ଲିମ୍ବ ଗଛଟେ ହିଁ ଠାକୁରାଣୀ ରହୁଥିଲେ, ସେଇଠି ଠାକୁରାଣୀ ରହୁଥିଲେ ପୂର୍ବପୁରୁଷରୁ। ଆଉ ଛୋଟରୁ ବଡ଼ ହେଇଛେ ଯେହେତୁ ସେଠି ହାତ ମାରିଲେ ବି ସେଠି କିଛି ବିପଦ ବି ପଡ଼ିପାରେ।
କେତେ ଲୋକ ସମାଗମ ହେଲେଣି ବର୍ତ୍ତମାନ ପର୍ଯ୍ୟନ୍ତ?
ଏଇଠି ବହୁତ ଲୋକ, ଆଉ ସେମିତି ବି ତାଙ୍କର ମାନେ ବିଶ୍ୱାସ ଅଛି ବୋଲି ହିଁ ସିନା ସେଠି ଆସିକିରି ମାଆଙ୍କ ସ୍ଥାନରେ ପହଞ୍ଚି ଯାଇଛନ୍ତି। ଆଉ ଯଦି ବିଶ୍ୱାସ ନଥାନ୍ତା କାହିଁକି ଆସିଥାନ୍ତେ ଏଠିକି? ସେଇ ବିଶ୍ୱାସ ଅଛି ବୋଲି ସେଠିକି ପହଞ୍ଚିକି ତାପରେ ତାଙ୍କର ମାଆଙ୍କୁ ମାନେ ମୁଣ୍ଡିଆ ମାରୁଛନ୍ତି।
ଆପଣଙ୍କ ନାଁଟା କ'ଣ?
ଅନିଲ କୁମାର ଶଙ୍ଖୁଆ।
କ'ଣ ହେଇଛି ଏଠି? ଏତେ ଲୋକ କାହିଁକି ଏଠି ଭିଡ଼ ହେଇଛନ୍ତି?
ଦିନ 4ଟା ବେଳେ ବହୁତ ଲୋକ ସମାଗମ ହେଇଥିଲେ ଏଠି। ଆପେ ତାର ନିମ ଗଛରୁ କ୍ଷୀର ଭଳିଆ ତାର ଗୋଟେ ଝରୁଛି ପୁରାପୁରି ଜୋରସୋରରେ। ଲୋକ ମାନେ ଗ୍ୟାଦରିଂ ହେଇକି ଲୋକ ନେଇକି ସେଇଟା ମୁଣ୍ଡରେ ମାରିକି ଚାଖିଛନ୍ତି ବି। ଚାଖି ବି ସାରିଲା ପରେ ମାନେ ପିତା ଲାଗୁନାହିଁ, ସେଇଟା ମିଠା ଲାଗୁଛି ବୋଲି କହିକି ସବୁ ମାନେ ଭାବୁଛନ୍ତି ଏଠି ଠାକୁରଙ୍କ କିଛି ଆଶୀର୍ବାଦ ଅଛି। ଆଉ ଏଇଟା ଆଗରୁ ପ୍ରଥମେ ଥିଲା ଏଇଟା ଠାକୁରାଣୀ ତଳା। ଠାକୁରାଣୀ ତଳା ଭିତରେ ଏଇଟା ନିମ୍ବ ଗଛଟି ଥିଲା ବହୁତ ଦିନ ପୂର୍ବରୁ। ଏବେ କିନ୍ତୁ ହଠାତ୍ ଆଜି ଦିନ 4ଟା ବେଳେ ପାଖରୁ ତାର ଧଳା ଟାଇପ୍ର କ୍ଷୀର ଭଳିଆ ଝରୁଛୁ। ଅଦ୍ୟାବଧି ଏତେ ପର୍ଯ୍ୟନ୍ତ ବନ୍ଦ ବି ହୋଇନାହିଁ।
ତେବେ କ'ଣ ଭାବୁଛନ୍ତି ଆପଣ, ଇଏ କ'ଣ ହେଇଥାଇପାରେ?
ଆମେ ଭାବୁଛେ ଠାକୁରଙ୍କର କିଛି ଆଶୀର୍ବାଦ ଅଛି, ଜଗନ୍ନାଥ ମହାପ୍ରଭୁ ଏଠି ବିଜେ କରିଛନ୍ତି।
ଉତ୍ତରାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।